ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ଗାଡ଼ି ଉପରକୁ ବୋମା ମାଡ଼ ଅଭିଯୋଗ। ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ନବୀନ ନନ୍ଦ। ନବୀନ ଆଜି ଶତାଧିକ କର୍ମୀ ଏବଂ ସମର୍ଥକଙ୍କ ସହ ଢେଙ୍କାନାଳ ସଦର ବ୍ଲକ ଅଞ୍ଚଳରେ ସ୍ୱାଭିମାନ ସୁରକ୍ଷା ରାଲି କରୁଥିଲେ। ରାଲି କାରୋଲିଆ ଗାଁ ନିକଟ ଠାକୁରପାଟଣା ଆସୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହୋଇଥିଲା। ଏଥିରେ ତାଙ୍କ ଗାଡ଼ିର କାଚ ଭାଙ୍ଗିଛି। ଏହି ଘଟଣା ସମ୍ପର୍କରେ ନବୀନ ଗନ୍ଦିଆ ଥାନାରେ ଅଭିଯୋଗ କରିଛନ୍ତି। ରାଜନୈତିକ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥାଇପାରେ ବୋଲି ସେ କହିଛନ୍ତି। ସେପଟେ ନବୀନ ନନ୍ଦଙ୍କ ଗାଡ଼ି ଉପରକୁ ହୋଇଥିବା ବୋମାମାଡ଼ ଘଟଣାକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ନିନ୍ଦା କରିଛନ୍ତି। ଓଡ଼ିଶାରେ କ୍ରମବର୍ଦ୍ଧିଷ୍ଣୁ ରାଜନୈତିକ ହିଂସା ଦେଖି ଖରାପ ଲାଗୁଛି ବୋଲି ବୈଜୟନ୍ତ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି।
ମୋତେ ଲକ୍ଷ୍ୟ କରି ବମିଂ କରାଯାଇଥିଲା, କିନ୍ତୁ ବମ୍ଟି ମୋ ଦେହରେ ନ ବାଜି ଗାଡ଼ିରେ ବାଜିଲା ପରେ ଗାଡ଼ିଟି ମୋର ଡ୍ୟାମେଜ୍ ହେଇଛି। ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୋ ଦେହରେ ବମ୍ଟି ବାଜି ନାହିଁ। ତେଣୁ ମୁଁ ଅନୁମାନ କରୁଛି ଯେ କୌଣସି ଆମ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏଭଳି କାର୍ଯ୍ୟ କରିଥାଇ ପାରିଥାନ୍ତି।